ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ହେଉଛି ଭାଲୁଗଡ଼, ଆପଣମାନେ ଦେଖୁଛନ୍ତି ମନିଗାଡ଼ି ବଏଜ୍ ବ୍ଲଗ୍। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୂର୍ବରୁ ଭିଡ଼ିଓରେ ପକାଇଥିଲି ଯେ ଗୋଆର ଘର ରୁମ୍ର କେମିତି ରେଟ୍ ଅଛି। ତ ଆପଣମାନେ ଦେଖିଥିବେ ଗୋଆର କେମିତି ରେଟ୍ ଅଛି ଛୋଟିଆ ଘରକୁ। ତ ମୁଁ ରୁମ୍ ଭିତରେ ଚେଞ୍ଜ କରିସାରିଛି, ମାସଟେ ହେଇଗଲାଣି ଚେଞ୍ଜ କରିବାର। ତ ଭାବିଲି ଯେ ସେଇ ରୁମ୍ ଅପେକ୍ଷା ଏ ରୁମ୍ର ଡିଫରେନ୍ସ କ'ଣ ଆଉ କେତେ ଟଙ୍କା ହେବା କଥା। ସେ ରୁମ୍ ଥିଲା କେତେ ଦେଖିଥିଲେ ଆପଣମାନେ, ଏ ରୁମ୍ ଏବେ ଦେଖାଉଛି। ତ ସେଇ ରୁମ୍ ଟୁ ଏ ରୁମ୍ ଆହୁରି ଆପଣଙ୍କୁ ଆମକୁ ଆହୁରି 1000 ଟଙ୍କା ଏକ୍ସଟ୍ରା ପଡ଼ିଗଲା। ତ ସେଇ 5 ଜଣକୁ 5 ଜଣ ରହୁଛୁ, କିନ୍ତୁ ଟିଣ ଘର ଦେଖିପାରୁଥିବେ ଉପରେ। ତ ଚାଲନ୍ତୁ ଦେଖୁଛି କ'ଣ। ତ ମୁଁ ଯେଉଁ ରୁମ୍ରେ ରହୁଛି ସେମ୍ ଟୁ ସେମ୍ ସେ ପ୍ରକାର ରୁମ୍ ମୋର। ତ ବାହାରି CCTV camera ଲାଗିଛି, ସେଥିପାଇଁ ସମସ୍ତେ କବାଟ ଖୋଲା ଛାଡ଼ି ଯାଇଛନ୍ତି। ତ ପୂର୍ବ ରୁମ୍ ଯେତେବେଳେ ଆମେ ରହୁଥିଲୁ ସେ ରୁମ୍, ଏଇ ରୁମ୍ ଯେଉଁ ଦେଖୁଥିବେ ସେଇ S3 ଲେଖା ହେଇଛି। ଏ ରୁମ୍ର ଦାମ ହେଉଛି 3000 ଟଙ୍କା। କେବଳ 2 ଜଣ ରହିବା ମାତ୍ର, 2 ଜଣ ସହିପାରିବେନି, ଜାଗା ହେବନି। ଆଉ ଇଏ ହେଉଛି ଆମର ରୁମ୍, ଦେଖିପାରୁଥିବେ ଉପରେ ସେଇ ଘର ଭଳିଆ ଏ ଘର ମଧ୍ୟ ଟିଣ ପଡ଼ିଛି ଉପରେ। ସେ ଘର ଥିଲା 6500, ଜଣେ ରହିଲେ ଏକ୍ସଟ୍ରା ରହିଲେ, 5 ଜଣ ରହିଲେ ଆମେ 7000 ଦେଉଥିଲୁ। ତ ଏ ରୁମ୍ ଦେଖ କିନ୍ତୁ ସେଇ ପ୍ରକାର ଟିଣ, ଖାଲି ବାଲକୋନି ଟିକେ ଅଛି, ସେଠି ବାଲକୋନି ନଥିଲା। ଆଉ 4 ନମ୍ବର ଫ୍ଲୋରରେ ଆମେ ରହୁଛୁ। ଆଉ ଏ ରୁମ୍ ଦେଖୁଥିବେ ସେମ୍ ଟୁ ସେମ୍ ସେ 3000 ଟଙ୍କା ରୁମ୍, ସିଢ଼ି ଅଛି ତଳକୁ ଯିବା ପାଇଁ। ତ ତଳେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଗରମ ଟିକେ ଲାଗିବନି। ବାଲକୋନି ସମସ୍ତଙ୍କ ପାଇଁ ବାଲକୋନି ଅଛି, କପଡ଼ା ପତ୍ର ଶୁଖେଇବାର ଅସୁବିଧା ନାହିଁ। ଆଉ ଦେଖିପାରୁଥିବେ ପାଖରେ ଜୋର ସେଇଠି ମାର୍କେଟ ମଧ୍ୟ ଅଛି। ଆଉ ଦେଖୁଛି ତଳକୁ ଯାଇକିରି
ସେଇଠି ରହୁଥିଲୁ ଗ୍ରାଉଣ୍ଡ ଫ୍ଲୋରରେ, ଏଇଠି ଆମେ ରହୁଛୁ ପୁରା ଫାର୍ଷ୍ଟ ଫ୍ଲୋର୍ ଉପରେ।
ତ ସବୁ ରୁମ୍ ଦେଖିବାକୁ ସେମ୍ ଟୁ ସେମ୍, ଖାଲି ଉପର ରୁମ୍ ଗରମ ଲାଗୁଛି।
1000 ଟଙ୍କା ଘର।
ଆଉ 8000 ଯେଉଁ ରୁମ୍ ଓଡ଼ିଶାରେ ଆମେ 800 ଟଙ୍କା ଦେଲେ କିଏ ନେବେନି, ଏଇଠି 8000 ଦେଲେ ଲୋକ ନେଇଯାଉଛି।
ଏଇ ଛୋଟିଆ ଛୋଟିଆ ରୁମ୍ ଦେଖିବେ, ଛୋଟିଆ ରୁମ୍
ଏ ରୁମ୍ଟା ମଧ୍ୟ ଦେଖନ୍ତୁ, ଏ ରୁମ୍ ମଧ୍ୟ ହେଉଛି 3000 ଟଙ୍କା।
3000 ଟଙ୍କା। ଛୋଟିଆ ରୁମ୍, ଗୋଟିଏ ରୁମ୍,
ଏଇଟା ଏବେ ଷ୍ଟୋର୍ ରୁମ୍ ଭଳିଆ ଅଛି, କିନ୍ତୁ ଲୋକ ରହୁଛନ୍ତି, 2 ଜଣ ଲୋକ ରହୁଛନ୍ତି ଖାଲି ରହିବା ପାଇଁ, ଆଉ ରୋଷେଇ ଫୋଷେଇ କରିପାରିବେନି।
ବାଥରୁମ୍ ସବୁ ଲାଗିଛି।
ଛୋଟିଆ ଚାରିଆଡ଼ୁ ଦିଗ ସଞ୍ଚୁ, ପବନ ଯିବା ପାଇଁ ହେଲେ ନାହିଁ କୁଆଡ଼େ ହେଲେ, ପଙ୍ଖା ମାତ୍ର ଲାଗିଛି।
ତ ସବୁଠି CCTV camera ଲାଗିଛି। ଇଏ ଦେଖିଥିବେ, ଇଏ 2000 ଟଙ୍କା।
ଏ ହେଉଛି ମାର୍କେଟ, କାଲି ଏଠି ସଣ୍ଡେ ମାର୍କେଟ ହେଉଛି ସପ୍ତାହକୁ ଥରେ। ଆଉ ଇଏ ହେଉଛି ମାଛ ମାର୍କେଟ, ଏପଟେ ପୋଲିସ ଷ୍ଟେସନ ଅଛି। ତ ଏଇ ଦେଖିଲେ ସେଇ ପ୍ରକାର ତଳ ରୁମ୍, ଆଉ ଗୋଟେ ସେକେଣ୍ଡ ଫ୍ଲୋରକୁ ଯାଇ ଦେଖୁଛୁ ଆପଣମାନଙ୍କୁ।
ତଳେ ଦେଖିଥିବେ ଜଗୁଆଳି ମାନେ ମାଥି।
ତ ତଳେ ମାଲିକ କ'ଣ କରୁଛି ନା ଦେଖିବେ, ଭିତରେ ଦେଖ ଜାଲି ବାଡ଼େଇକିରି କୁକୁର ରଖିଛି, ୱାଟଲିୟର କୁକୁର, ଆମେରିକା ପ୍ରଜାତିର, ବହୁତ ଖତରନାକ କୁକୁର।
ଇଏ ଅଛି ଜଗୁଆଳି, ସିକ୍ୟୁରିଟି ଗାର୍ଡ଼।
ଯେତେବେଳେ ମଧ୍ୟ ନାଇଟ୍ ସିଫ୍ଟରେ ଆମେ ଆସିଲା ବେଳକୁ ଡ୍ୟୁଟି କରିକିରି, ନହେଲେ ସେକେଣ୍ଡ ସିଫ୍ଟରେ ଯେତେବେଳେ ଆସୁଛୁ 12ଟାରୁ, ତ ଦେଖିଲା ଏକାଥରେ ଗୋଡ଼ଉଛି, ଭୁକିଉଛି। ତ ଏଇଟା ହିଁ ଗୋଟେ ଡର, କେତେବେଳେ ଯଦି ବାଇଚାନ୍ସ ଖୋଲା ରହିଗଲା ଜାଣନ୍ତୁ ଯେ ଆପଣଙ୍କର ଶେଷ ଦିନ, କାହିଁକିନା ବହୁତ ଖତରନାକ କୁକୁର। ଆପଣମାନେ ଯଦି ସର୍ଚ୍ଚ କରିବେ ଗୁଗଲରେ ତ ଦେଖିପାରିବେ ୱାଟଲିୟର କୁକୁର ଇଣ୍ଡିଆରେ ବେନ୍ ଅଛି, କିନ୍ତୁ ଆ ପାଖରେ 2ଟା ପ୍ରଜାତି ଅଛି। ଆଉ ନିଜର ରେଷ୍ଟୁରାଣ୍ଟ ଅଛି ତ ଦେଖିପାରିବେ ତଳେ କେମିତି ପଡ଼ିଛି ବୋଟଲ। ଗୋଆରେ ତ ଜାଣିଛନ୍ତି ଆଗରୁ ମଦ ପାଇଁ ଶସ୍ତା, ତ ସେଥିପାଇଁ ତ ମାଲିକର ରେଷ୍ଟୁରାଣ୍ଟ ଅଛି। ତ ସେଇ ରେଷ୍ଟୁରାଣ୍ଟରେ ବାର୍ ମଧ୍ୟ କରୁଛି, ବାର୍ ରେଷ୍ଟୁରାଣ୍ଟ 2ଟା ଯାକ ତାର। ତ ସେଥିପାଇଁ ମଦ ଫଦ ବୋଟଲ ପଡ଼ିଛି। ଆଉ ଲୋକମାନେ ମଧ୍ୟ ପିଆ ପିଇ କରିକି ଅସୁବିଧା। ଦେଖ କୁକୁର ଶଳା ଉଠି ପଡ଼ିଲାଣି। ଯଦି ତା ସାମ୍ନାକୁ ଏବେ ଯିବ ବୋଲେ ଭ ଭ ଭ ଭ ଏମିତି ତାର ଗର୍ଜନ ମଧ୍ୟ ସେ ଡିଜେ ସାଉଣ୍ଡ ଭଳିଆ ଥାଏ, ଥରେଇ ଦେଉଛି ଆ ଦେହରେ ଗାଉଁଲି କୁକୁରଠୁ। ଆଉ ଯେଉଁମାନେ ଯେଉଁ 3000 ଟଙ୍କା ରୁମ୍ରେ ରହୁଛନ୍ତି ସେମାନଙ୍କ ପାଇଁ ଇଏ ହେଉଛି ସାମୂହିକ ଶୌଚାଳୟ, ଯେଉଁ ଦେଖେଇଲି ଛୋଟିଆ ରୁମ୍। ଆଉ ଇଏ ତ ଦେଖିପାରୁଥିବେ ମାର୍କେଟ, ମାଛ ମାର୍କେଟ କୋଟାଲିର। ଯେଉଁ ସାଇଡ଼୍ ମାର୍କେଟ ପାଖରେ ରହୁଛୁ, ତାପରେ ପନିପରିବା ଆଣିବାର ଅସୁବିଧା ନାହିଁ କିଛି ନାହିଁ।
ତ ସବୁଠି ବାଲକୋନି ଅଛି। ଏପଟେ ପୋଲିସ ଷ୍ଟେସନ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ।
ତ ଇଏ ତ ଦେଖିଲେ ସବୁ ସାଇଡ଼୍ରୁ। ତ ଆମ ରୁମ୍ ସାଇଡ଼୍ରେ ଦେଖନ୍ତୁ ଏ ପ୍ରକାର ବାଲକୋନି ଅଛି କପଡ଼ା ପତ୍ର ଶୁଖାଇବା ପାଇଁ। ଆଉ ଏଇଠୁ ବସିଲେ ଆପଣଙ୍କୁ ପୁରା ମାର୍କେଟ ଏରିଆ ପୁରା ଦୂର, ଏ ରାସ୍ତାରେ ଗଲା ଆସିଲା ସବୁ।
ରାସନ ଦୋକାନ।
ତ ଏଇଟା ସୁବିଧା ଅଛି, ପବନ ଚାରିଆଡ଼ୁ ଖୋଲା ଅଛି। ଖାଲି ଗୋଟିଏ ପରିସ୍ଥିତି ଯେ ଆଉ ଟିଣ ଗରମ ଲାଗୁଛି। ଆଉ 8000 ଦେଲେ ରୁମ୍ ପୁରା ଅଧିକ ହେଇଯାଉଛି, କାହିଁକିନା ଓଡ଼ିଶାରେ।
ପସନ୍ଦ ନାହିଁ ଲୋକମାନଙ୍କୁ, କିନ୍ତୁ ବାହାରେ ଆସିକିରି ରହିବାକୁ ପଡ଼ୁଛି। ତ ଭାବନ୍ତୁ କେତେ କଷ୍ଟଲି ଓଡ଼ିଶା ବାହାରେ ବଞ୍ଚିବା। ଆଉ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯାଉଛି। ଟଙ୍କାଟା ଆମେ କମେଇଲା ବେଳକୁ ସବୁ ଘର ଭଡ଼ାରେ ଏକା ପଳାଉଛି, ଖାଇବା ଖର୍ଚ୍ଚଟା ପଳାଉଛି। ଆଉ ଏଇଠି ଦେଖୁଥିବେ ବାଲକୋନି ସାଇଡ଼୍ରେ ପାଖରେ ପାଖରେ ଘର ଅଛି। ଲୋକମାନେ ସବୁ ଗୋଡ଼ି ସୁଗୁଡ଼ି କରି ରଖିଛି, ଆହୁରି ମାଲିକ ଘର ବଢ଼ିବ ବୋଲି।
ଏଠି
ଦେଖିଲେ ଆମ ଘର ପାଖରେ ଦୁଇଟା ରୁମ୍।
ଇଏ। ତ
ତ ଏବେ ଦେଖାଉଛି ଆପଣମାନଙ୍କୁ, ଗୋଟେ କୁକୁର ସେଇଠି ଦେଖିଲେ ଶୋଇଥିଲା। ଏଇଠି ଦେଖନ୍ତୁ, ଆଉ ଗୋଟେ କୁକୁର ଇଏ ଶୋଇଛି। ଉଠି ପଡ଼ିତା ବୋଲେ ଦେଖିଲେ ଭୋ ଭୋ କରିଥାନ୍ତା। ମାଲିକର ରେଷ୍ଟୁରାଣ୍ଟ ଦେଖାଉଛି ଆପଣମାନଙ୍କୁ, କେମିତି ଅଛି ରେଷ୍ଟୁରାଣ୍ଟ ତାର।
ଏଇଟା ଦେଖିପାରୁଥିବେ ପୋଲିସ ଷ୍ଟେସନ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି। ଏଇଟା ପଛ ମାର୍କେଟ। ସେ ଘର ଦେଖିବେ, ସବୁ ଭଡ଼ା ଘର। ଆଗେ ଆମେ ସେଠି ରହୁଥିଲୁ।
ଯାଉନି, ଖୋଲା ହେଇଯାଇଛି।
ତ ଆପଣମାନେ ତ ସବୁ ଦେଖିଲେ, ତ ରୁମ୍ର ଆଗରୁ ଦେଖିଥିଲେ, ଏବେ ଦେଖିଲେ। ତ ଆପଣମାନେ ଯଦି ଗୋଆ ଆସିଛନ୍ତି, ରହିଛନ୍ତି, କେତେ ଟଙ୍କା ରୁମ୍ ରହୁଛନ୍ତି, ତ କେଉଁ ଏରିଆ ରହୁଛନ୍ତି, କମେଣ୍ଟରେ ଲେଖିପାରିବେ ଆପଣମାନେ। ଏଇଟା ମେଡ଼ିକାଲଟା କି ସେଇଟା?
ସେଇଟା ହେଲା।
ଖୋଲା ହେଇନି ମେଡ଼ିକାଲ, ଅନ୍ଧାରିଆ ଅନ୍ଧାର ଦେଇଛି, ସେକେଣ୍ଡଟା ଖୋଲା ହେଇନି।
ଅଛି, ଖୋଲା ଅଛି ନା।